ଘଟଗାଁ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି। ମାଆଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରୁଛନ୍ତି ଭକ୍ତ। ମାଆଙ୍କୁ ସୁନା ବେଶରେ ସଜ୍ଜିତ କରି ଭୋର 4ଟାରୁ ମନ୍ଦିର ପହଡ଼ ଖୋଲାଯାଇଥିଲା। ମାଆଙ୍କର ଏହି ଦୁର୍ଲଭ ସୁନାବେଶକୁ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠରେ।
ନାଇଁ, ଆମର ନବବର୍ଷ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ ବୋଲି ଆଶା ଅଛି। ନିଶ୍ଚିତ ଭାବରେ ଆସିକି ମାନେ ତା ଦେହରୁ 50-60 ହଜାର ଭକ୍ତ ଦର୍ଶନ କରିକି ଅବଶ୍ୟ ଯାଇସାରିଲାଣି। ଆମେ ଆଶା ରଖିଛୁ ଲକ୍ଷାଧିକ ଭକ୍ତ, 2 ଲକ୍ଷରୁ ଲକ୍ଷ ଅଧିକ ଲୋକ ଆସିକି ଦର୍ଶନ କରିବା ପାଇଁ ଆଶା ରଖିଛୁ। ତେଣୁ ସମସ୍ତ ଭକ୍ତମାନେ କେମିତି ଦର୍ଶନ କରିବେ, ରାତି 4ରୁ ଆମ ମାଆଙ୍କର ଟିକେ ଯେଉଁଦିନ ଖୋଲେ ଯେମିତି ତା ଆଗରୁ ଟିକେ ପହଡ଼ ଖୋଲି ଯାଇଛି। ରାତି 4ରୁ ମାଜଣା, ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ସୁନାବେଶ ସହିତ ମାଆଙ୍କର ଆଜି ମଙ୍ଗଳ ଆଳତୀ ହେଇକି ଆଉ ପହଡ଼ ଖୋଲିଲୁ। ଭକ୍ତମାନେ ସେତେବେଳୁ ଦର୍ଶନ କରି ଚାଲୁଛନ୍ତି। ଆଉ ମାଆଙ୍କର ଆଶୀର୍ବାଦରୁ ଭକ୍ତମାନେ ଭଲ ରହିବେ ବୋଲି ସେ ଆଶା ନେଇ ଭକ୍ତମାନେ ଆସିଛନ୍ତି। ତେଣୁ ସମସ୍ତ ଭକ୍ତଙ୍କର ମା ମଙ୍ଗଳ କରନ୍ତୁ, ଆଉ ଯିଏ ଯେଉଁ ଭକ୍ତମାନେ ଆଶା କରୁଛନ୍ତି ମା ତାଙ୍କ ଆଶା ପୂରଣ କରନ୍ତୁ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ପୁରୀ ଧାଇଁ ଆସିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ। ବଡ଼ଦାଣ୍ଡ ଲୋକାରଣ୍ୟ ହୋଇପଡ଼ିଛି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଲାଗି ରହିଛି। ରାତିରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। ରାତି ତମାମ ପୁରୀରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଭକ୍ତମାନେ ବ୍ୟାରିକେଡ୍ ଭିତରେ ପ୍ରବେଶ କରି କେବଳ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ପରେ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସେହିଭଳି ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେବା ପାଇଁ ବି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆଉ ସେପଟେ ଘଟଗାଁର ମା ତାରିଣୀଙ୍କ ପୀଠ ବି ବେଶ ଚଳଚଞ୍ଚଳ ହୋଇଉଠିଛି।
ବହୁତ ବଡ଼। ଆମେ ତ ରାତି 4ଟାରୁ 3:30ରୁ ଆସିକି ଏଠି ଲାଇନରେ ଅଛୁ। ସୁବିଧା ହଁ ବହୁତ, ଏ ବର୍ଷ ବହୁତ ଟିକେ ସୁବିଧା ଲାଗୁଛି ଆଜ୍ଞା।
କାହିଁକି ଆଜି ଦର୍ଶନ ହବ ଜଗନ୍ନାଥ?
ଆଉ ପ୍ରତ୍ୟେକ ବର୍ଷ ଆମେ ଆସୁ।
2003ରୁ ପ୍ରତ୍ୟେକ ନୂଆ ବର୍ଷରେ ଆସୁଛି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ।
ନୂଆ ବର୍ଷ ଏକ ନୂଆ ଲାଗୁଛି?
ହଁ, ବହୁତ ପରିବର୍ତ୍ତନ ହେଇଛି। ଗତ ବର୍ଷ ଆମେ ଆସିଥିଲୁ, କିନ୍ତୁ ଗୋଟେ ଅସୁବିଧାରୁ ଦେଖିପାରିନଥିଲୁ। ଏଥର ବହୁତ ଭଲ ଲାଗୁଛି।
କେମିତି ଲାଗେ ଜଗନ୍ନାଥଙ୍କ ଦର୍ଶନ କରିବା ନୂଆ ସକାଳ?
ବହୁତ ଭଲ ଲାଗେ। ଆମେ ବହୁତ ଆଶା ନାହିଁ, ମାନେ ଭଗବାନଙ୍କୁ ବହୁତ ଇଏ କରିକି ଆସିଥିଲୁ। ତାପରେ ବହୁତ କଷ୍ଟରେ ବି ଆସିଛୁ ଆମେ ପୁରା ଛୁଆମାନଙ୍କୁ ଧରିକି ଏତେ ବାଟ।
କେତେ ସମୟ ଲାଗିଲା ବାରିକେଡରେ ଆସିବା ପାଇଁ?
4 ଘଣ୍ଟା ଲାଗିଲା, 4-5 ଘଣ୍ଟା ଲାଗିଲା।
ଆଜି ଠାକୁରଙ୍କ ଦର୍ଶନ କରି ବହୁତ ଆନନ୍ଦ ଲାଗୁଛି। ପିଲା ଛୁଆଙ୍କୁ ନେଇକି ଆମେ ଆସିଛୁ ପରିବାର ସହିତ। ଆଉ ରାତି 12ଟାରୁ ଆସିକିଣି ଲାଇନରେ ଯୋଉ କୁହୁଡ଼ି ଫୁହୁଡ଼ି ଶୀତରେ ଆମେ ଛୁଆଙ୍କୁ ନେଇକି ଏଠି ଆସିକି ବସିଛୁ ଟିକେ ଠାକୁରଙ୍କ ଦର୍ଶନ କରିବୁ ବୋଲିକି। ଠାକୁର ସମସ୍ତିକି ନୂଆ ବର୍ଷରେ ଭଲ ରଖନ୍ତୁ।
ଆଜିର ଯେଉଁ ନୂଆ ବର୍ଷ ଉପଲକ୍ଷରେ ଆମେ ଅନୁମାନ କରିଥିଲୁ କି ବହୁ ସଂଖ୍ୟାରେ ଭକ୍ତମାନେ ଆସିବେ और ଯାହା ଆମର ଅନୁମାନ ଥିଲା ସେଇ ଅନୁସାର ରାତିରୁ ଭକ୍ତମାନଙ୍କର ଆବାଗମନ ଆରମ୍ଭ ହେଇଥିଲା। ଆଉ ଆମେ ଯାହା ଯାହା ଆରେଞ୍ଜମେଣ୍ଟ କରିଥିଲୁ ଭକ୍ତମାନଙ୍କ ପାଇଁ, ସେଡ୍ରେ ଯେଉଁ ବ୍ୟବସ୍ଥା କରାହେଇଥିଲା ସେ ବ୍ୟବସ୍ଥା, ଏହା ସହିତ ଆମ ତରଫରୁ ଯେଉଁ CCTV camera ଆମେ ପ୍ରଥମ ଥର ପାଇଁ ସେଡ୍ରେ ଲଗାଇଥିଲୁ ମନିଟରିଂ କରିବା ପାଇଁ, ଏହା ସହିତ ପବ୍ଲିକ ଆଡ୍ରେସ୍ ସିଷ୍ଟମ ମଧ୍ୟ ସେଡ୍ରେ କରାହେଇଥିଲା। ଲୋକଙ୍କୁ ଆମେ ସବୁ ପ୍ରକାରର ଇନଫର୍ମେସନ ଦେଇପାରିବୁ, କ'ଣ କ'ଣ ଜିନିଷ ନେଇକି ଯିବା କଥା ନାହିଁ ସେ ସବୁ ବିଷୟରେ ଇନଫର୍ମେସନ ଦେଇପାରିବୁ। ସବୁ ଭଲ ଭାବରେ ଚାଲିଛି। ପାର୍କିଂ ବ୍ୟବସ୍ଥା ମଧ୍ୟ ଆମ ତରଫରୁ ଯେଉଁ ଯେଉଁ ପ୍ଲାନିଂ କରାଯାଇଥିଲା ସେ ଅନୁସାରେ ଚାଲିଛି।
ଏଇ ବ୍ୟବସ୍ଥାଟା କଣ କରାଯାଇଛି, ଯୋଉ ହ୍ୟୁମାନ ଚେନ୍ କରିକି ନିଆଯାଉଛି, କଣ ପାଇଁ?
ଦେଖନ୍ତୁ, ଲୋକଙ୍କର ଯେହେତୁ ସେମାନେ ମନ୍ଦିର ପାଖକୁ ପହଞ୍ଚି ଯାଉଛନ୍ତି, ତାଙ୍କର ଉତ୍ସାହ ବଢ଼ି ଯାଉଛି ଆଉ ସେଇ ଉତ୍ସାହରେ ସେମାନଙ୍କର ଦୌଡ଼ାଦୌଡ଼ି କରିବାର ସେମାନଙ୍କର ଟେଣ୍ଡେନ୍ସି ରହୁଛି। ତାକୁ ଆମେ କେମିତି ଶୃଙ୍ଖଳିତ କରିପାରିବା ଆଉ ସେମାନଙ୍କୁ ମନ୍ଦିର ଭିତରକୁ ଆମେ ଛାଡ଼ିପାରିବା, ତା ପାଇଁ ଏ ବ୍ୟବସ୍ଥା ଆମ ତରଫରୁ ଆମେ ତିଆରି କରିଥିଲୁ। ଯେତେ ବି ୱାଲ୍ ଅଛନ୍ତି ଆମର, ଯେଉଁ ଧାଡ଼ି କରାହେଇଛି, ସେ ଧାଡ଼ିରେ ମଧ୍ୟ ଯେତେବେଳେ ପବ୍ଲିକ ଚାଲୁଛି, ଆମେ ଚେଷ୍ଟା କରୁଛୁ କି ସେମାନେ ବି ଆରାମସେ ଯାଇକି ଆଗକୁ ବଢ଼ିବେ।
ନୂଆବର୍ଷ ପାଇଁ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଗହଳି। ଧବଳେଶ୍ୱରଙ୍କ ନିକଟରେ ନିଜ ପରିବାର ଏବଂ ଜଗତର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। ଭୋର 4ଟାରେ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ସରିବା ପରେ ବାବା ଧବଳେଶ୍ୱରଙ୍କୁ ମହାକାଳ ବେଶରେ ସଜ୍ଜିତ କରାଯିବା ପରେ ସାଧାରଣ ଦର୍ଶନ ନିମନ୍ତେ ଖୋଲାଯାଇଥିଲା ଫାଟକ।
ନ୍ୟୁଜ୍ 18ର ଅଗଣିତ ଦର୍ଶକମାନଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ। ଆମେ ଅଛୁ ଆଜି ନୂତନ ବର୍ଷର ପ୍ରଥମ ଦିନରେ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଅଛୁ। ଆଜି ସକାଳୁ ବାବାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଇଂରାଜୀ ନବବର୍ଷର ଆଜି ରହିଛି ପ୍ରଥମ ଦିନ, ଯାହା ବିଶ୍ୱାସ ରହିଛି ଆଜିର ଦିନରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି କାର୍ଯ୍ୟ ଆରମ୍ଭ କଲେ ବର୍ଷ ଯାକର କାମ ହୋଇଥାଏ ଏବଂ ଶାନ୍ତି ମିଳିଥାଏ। ଏନେଇ ପୂଜକ ଅଛନ୍ତି, ମଧ୍ୟ ଆଲୋଚନା କରିବା। ଭାଇନା, ପ୍ରଥମେ ଇଂରାଜୀ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଦିନରେ ବାବା ଧବଳେଶ୍ୱରଙ୍କୁ ହଜାର ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, କେମିତି ଦେଖୁଛନ୍ତି?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଇଂରାଜୀ ନବବର୍ଷ 2026 ମସିହାର ପ୍ରଥମ ଦିନ, ଶୁଭ ଗୁରୁବାର। ନିଶ୍ଚିନ୍ତ ବାବା ଧବଳେଶ୍ୱରଙ୍କ ଆଶିଷ ପାଇଁ ଓଡ଼ିଶାରୁ କୋଣ ଅନୁକୋଣ ଛୁଟି ଆସିଛନ୍ତି ବାବା ଧବଳେଶ୍ୱର ପୀଠକୁ ଦର୍ଶନ ନିମନ୍ତେ। ବାବା ଧବଳେଶ୍ୱରଙ୍କ ପ୍ରତି ସେ ଭୋର 4 ଘଟିକା ସମୟରେ ବାବାଙ୍କର ଦ୍ୱାରଫିଟା ନୀତି ଆରମ୍ଭ ହୋଇଥିଲା। 108 ଗରାରେ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ତାପରେ ବାବାଙ୍କର ସ୍ୱଳ୍ପ ବେଶ କରାଯାଇ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ପ୍ରବେଶ କରାଯାଇଥିଲା। ଯେହେତୁ ଆଜି ଓ ଇଂରାଜୀ ନବବର୍ଷ, ନିଶ୍ଚିନ୍ତ ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ। କାହିଁକି ନା ବାବା ଧବଳେଶ୍ୱରଙ୍କ ପୀଠକୁ ଯେଉଁ ଭକ୍ତମାନେ ଆଜିର ଦିନରେ ବାବାଙ୍କୁ ଦର୍ଶନ କରି ସେଇ ତାଙ୍କର ମାନସିକ ବ୍ରତ ରଖିଥାନ୍ତି, ନିଶ୍ଚିତ ବାବା ଧବଳେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯେହେତୁ ବାବା ଧବଳେଶ୍ୱର ହେଉଛନ୍ତି ଅକର୍ମ କର୍ମଦାୟକ, କଳା ବୃଷଭରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର। ଆଜି ବାବାଙ୍କର ସ୍ୱତନ୍ତ୍ର ସେଇ ବଡ଼ା ସିଂହାର ମହାକାଳ ବେଶରେ ସମଗ୍ର ଭାରତ ଓଡ଼ିଶା ବର୍ଷକୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ନିଶ୍ଚିନ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଧାଡ଼ି ବାନ୍ଧି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ବାବାଙ୍କର ଏଇ ବେଶ ଦେଖିବା ପାଇଁ ଓଡ଼ିଶାରୁ କୋଣ କୋଣ ଛୁଟି ଆସୁଛନ୍ତି ବାବାଙ୍କର ଶୁଭ ଆଶୀର୍ବାଦ ପାଇବା ପାଇଁ। ଜୟ ଧବଳେଶ୍ୱର।
ନିହାତି ଭାବରେ ଶୁଣୁଥିଲେ, ପୂଜକ ସୂଚନା ଦଉଥିଲେ କି ବାବା ଧବଳେଶ୍ୱରଙ୍କୁ ଆଜି ସ୍ୱତନ୍ତ୍ର ଭାବରେ ବଡ଼ ସିଂହାର ବା ମହାକାଳ ବେଶ କରାଯାଇଛି। ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ମୋ କ୍ୟାମେରା ପର୍ସନ କହିବି ଆର ପାର୍ଶ୍ୱର ଚିତ୍ର ଦେଖେଇବେ, କେଉଁଭଳି ଭାବରେ ଧବଳେଶ୍ୱରଙ୍କ ସାମ୍ନାରେ ଯେଉଁଭଳି ଭାବରେ ଘଣ୍ଟ ଘଣ୍ଟିରେ ଲୋକମାନେ ବର୍ତ୍ତମାନ ଘଣ୍ଟ ଘଣ୍ଟି ବଜାଉଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି। ଏ ରହିଛି ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଜଣେ ଶ୍ରଦ୍ଧାଳୁଙ୍କୁ ପଚାରିବା, ଭାଇ କହିବେ କୋଉଠୁ ଆସିଥିଲେ?
ବିଡ଼ାନାସୀରୁ।
ଦର୍ଶନ ହେଲା?
ଦର୍ଶନ ବହୁତ ଭଲରେ ହେଇଗଲା, ମାଙ୍କ ଦୟାରୁ ବହୁତ ଭଲ ଦର୍ଶନ ହେଇଛି।
ଆଜି ନବବର୍ଷ ପ୍ରଥମ ଦିନ ଦର୍ଶନ।
ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ।
ନିହାତି ପକ୍ଷରେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଏବଂ ଯାହା ବିଶ୍ୱାସ ରହିଛି ଯେ ନବବର୍ଷର ପ୍ରଥମ ଦିନରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି କାର୍ଯ୍ୟ ଆରମ୍ଭ କଲେ ବର୍ଷ ଯାକର କାମ ସଫଳ ହୋଇଥାଏ ଏବଂ କୋଟି ଜନ୍ମର ମଧ୍ୟ ପୁଣ୍ୟ ମିଳିଥାଏ। ତାକୁ ପାଥେୟ କରି ଆଜି ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷ ପାଇଁ ରାମ ମନ୍ଦିରରେ ପ୍ରବଳ ଭିଡ଼। ପରିବାରର ମଙ୍ଗଳ କାମନା କଲେ ଶ୍ରଦ୍ଧାଳୁ। ପ୍ରଭୁ ରାମଙ୍କ ଦର୍ଶନ ସହ ନୂଆବର୍ଷ ଆରମ୍ଭ। ପୁରୀରୁ ଦର୍ଶନ ଦେଖୁଥିଲେ ଆମେ ଦୃଶ୍ୟ ଯେ କିଭଳି ପୁରୀରେ ଭିଡ଼ ଜମିଥିଲା, ଲିଙ୍ଗରାଜରେ ବି ଦେଖିଲୁ, ଆଉ ଏବେ ଭୁବନେଶ୍ୱରର ଯେଉଁ ରାମ ମନ୍ଦିର ରହିଛି, ରାମ ମନ୍ଦିରରେ ବି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କାହିଁକି ନା ନୂଆ ବର୍ଷ ଆସିଛି। ନୂଆ ବର୍ଷର ଆରମ୍ଭ ଶ୍ରୀରାମଙ୍କର ଆଶିଷରୁ ଆରମ୍ଭ କରିବା ପାଇଁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ଭଗବାନଙ୍କର ଆଶୀର୍ବାଦ ସହିତ ପରିବାର ପାଇଁ, ନିଜ ପାଇଁ ଆଶିଷ ନେବେ, ଆଶୀର୍ବାଦ କାମନା କରିବେ ଆଉ ନୂଆ ବର୍ଷର ଆରମ୍ଭ କରିବେ। ଏହି କାମନା ନେଇ ନୂଆ ବର୍ଷରେ ଭିଡ଼ ରାମ ମନ୍ଦିରରେ ବି ଲାଗିଛି, ଗହଳି ଲାଗିଛି। ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ବିଭିନ୍ନ ସ୍ଥାନରୁ, କିଛି ରାଜ୍ୟରୁ ବି ଆସିଛନ୍ତି, ବାହାରୁ ଆସିଛନ୍ତି ଏବଂ ଏନେଇକି ରାମ ମନ୍ଦିରରେ ବି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଯେମିତି ଦର୍ଶନ ସୁଗମ ହୋଇପାରିବ ଏବଂ ସୁରୁଖୁରୁରେ ଭକ୍ତମାନେ ଆସି ଶ୍ରୀରାମଙ୍କର ଦର୍ଶନ କରିଯିବେ। ତେଣୁ ଇଏ ଚିତ୍ର ଯାହା ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ହେଉଛି ଭୁବନେଶ୍ୱର ରାମ ମନ୍ଦିରର ଦୃଶ୍ୟ, ଯେତେବେଳେ କି ନୂଆ ବର୍ଷ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ଭିଡ଼ ଲାଗିଛି। ସୁରୁଖୁରୁରେ ଆସିକି ଶ୍ରୀରାମଙ୍କର ଆଶିଷ କାମନା କରୁଛନ୍ତି ନିଜର ମନୋବାଞ୍ଛା ପୂରଣ ପାଇଁ। ନୂଆ ବର୍ଷ ଆଉ 2026 ଯେମିତି ଭଲରେ ବିତିବ ସେଥିପାଇଁ ପ୍ରାର୍ଥନା ମଧ୍ୟ କରୁଛନ୍ତି। ତେଣୁ ଇଏ ହେଉଛି ଶ୍ରୀରାମ ମନ୍ଦିର ଭୁବନେଶ୍ୱରର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଏଥିରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ନୂଆବର୍ଷରେ ଆଶିଷ ନେବା ପାଇଁ ଆଉ ନୂଆବର୍ଷ କରିବା ପାଇଁ। ରାମ ମନ୍ଦିରରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମର ପ୍ରତିନିଧି ଦେବାଶିଷ। ଦେବାଶିଷ, କ'ଣ ରହିଛି ଚିତ୍ର, କେମିତି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଆଉ କେତେ ଭିଡ଼ ରହିଛି ରାମ ମନ୍ଦିରରେ?
ମୁଁ ଏବେ ରାମ ମନ୍ଦିର ପାଖରେ ଅଛି। ଦେଖନ୍ତୁ ପ୍ରଜ୍ଞା, ବର୍ତ୍ତମାନ ଭୁବନେଶ୍ୱର ରାମ ମନ୍ଦିର ପରିସରର ହେଉଛି ଏ ଚିତ୍ର। ଯେତେବେଳେ ଆଜି ନୂଆ ନବବର୍ଷ, ନବବର୍ଷର ଏ ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ସୁଖ ସମୃଦ୍ଧି ସମ୍ଭାବନାର ଆଶା ନେଇ ସମସ୍ତେ ଆସୁଛନ୍ତି, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରି କୃପାଭିକ୍ଷା ଲାଭ କରୁଛନ୍ତି। ବର୍ଷ ସାରା କେମିତି ସୁରୁଖୁରୁରେ କଟିବ। ଇଏ ହେଉଛି ରାମ ମନ୍ଦିର ସମ୍ମୁଖର ଚିତ୍ର। ଦେଖନ୍ତୁ କେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଯାହା ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯୁବକ ଏବଂ ବୟସ୍କ ସବୁ ବର୍ଗର ଲୋକମାନେ ଏଠି ଦେଖିବାକୁ ମିଳୁଛି। ଆମେ ଶ୍ରଦ୍ଧାଳୁ ଅଛନ୍ତି ଯିଏ ଦର୍ଶନ କରିକି ଆସିଲେଣି, ଆମେ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଯେଉଁମାନେ ସବୁ ରହୁଛନ୍ତି, ଜଣେ ବୟସ୍କ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, ଆପଣଙ୍କୁ କୋଉଠୁ ଆସିଛନ୍ତି?
ମୁଁ ରାମ ମନ୍ଦିରର ପରିଚାଳନା ଦାୟିତ୍ୱରେ ଦୀର୍ଘ 45 ବର୍ଷ ଏଠି ରହିଆସିଛି। ବର୍ତ୍ତମାନ ଏଣ୍ଡୋମେଣ୍ଟ ୟାକୁ ଗ୍ରହଣ କରିଛି 5 ବର୍ଷ ହେଲା। ମୋତେ 2.5 ବର୍ଷ ହେଲା। ସେ
ଆଜିର ଯେଉଁ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ଲାଇନରେ ଆସୁଛନ୍ତି, କିଛି ଅସୁବିଧା ନାହିଁ। ବିଶେଷ କିଛି ଏତେ ଭିଡ଼ ନାହିଁ ଯେ ଆମକୁ ଅସୁବିଧା ହେବ। ରାମନବମୀ ଭଳି ଭିଡ଼ ନୁହଁ, ତେଣୁ ୟାକୁ ନର୍ମାଲି ଭିଡ଼ ତାକୁ ମ୍ୟାନେଜ୍ ହେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ୟାକୁ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷକୁ ଆମେ ପାଳୁଛେ, କିନ୍ତୁ ଆମର ନୂଆ ବର୍ଷ ଯେଉଁଟା ହେଉଛି ପଣା ସଂକ୍ରାନ୍ତି, ସେଗୁଡ଼ାକରେ ଏତେ ଭିଡ଼ ହେଉନି।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ତ ଆଜି ଭିଡ଼ ହୋଇଛି ଏବଂ ଯାହା ରହିଥିଲେ ସେ ମନ୍ଦିର କର୍ତ୍ତୃପକ୍ଷ ଏବଂ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ, ଆମେ ତାଙ୍କ ପ୍ରତିକ୍ରିୟା ନେବା ଏବଂ ଦେଖିବା। ଦେଖିପାରୁଥିବେ, ଇଏ ହେଉଛି ରାମ ମନ୍ଦିର ସମ୍ମୁଖର ଚିତ୍ର। ଧାଡ଼ି ଲାଗିଛି, ପୁରା ଭିଡ଼, ଧାଡ଼ିରେ ଲୋକମାନେ ଛିଡ଼ା ହୋଇଛନ୍ତି, ଶ୍ରଦ୍ଧାଳୁମାନେ ଛିଡ଼ା ହୋଇଛନ୍ତି, ସକାଳୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କୋଉଠୁ ଆସିଥିଲେ?
ସୁନ୍ଦରଗଡ଼ରୁ ଆସିଛୁ ଆମେ।
କେତେବେଳୁ ଆସିଲେଣି?
ଏବେ 15 ମିନିଟ୍ ହେବ ଆସିଛୁ। ଭଗବାନଙ୍କୁ ଦର୍ଶନ କରିବୁ, ନୂଆ ବର୍ଷର ପ୍ରାର୍ଥନା କରିବୁ, କେମିତି ସମସ୍ତଙ୍କ ମଙ୍ଗଳ କରିବେ ସବୁ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ। ନବବର୍ଷର ଆଜି ପ୍ରଥମ ଦିନ, ସୁଖ ସମୃଦ୍ଧି ସମ୍ଭାବନାର କାମନା କରିବେ ସମସ୍ତେ, କେମିତି ବର୍ଷଟି ଯାକ ସୁରୁଖୁରୁରେ କଟିବ ସେଥିପାଇଁ ଏ ଧାଡ଼ି ଲମ୍ବା ଧାଡ଼ି ହୋଇଛି। ଏବଂ ଆମେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆଜ୍ଞା?
ଆମେ ଓଡ଼ିଶା ସୁନ୍ଦରଗଡ଼ରୁ ଆସିଛୁ। ହଁ, ଆମେ ଆଜି ସକାଳେ ଆସିକି ପହଞ୍ଚିଲୁ। ଏବେ ଏଇଟା ଆସିଛୁ ରାମ ମନ୍ଦିର ଦର୍ଶନ କରିବା ପାଇଁ, ପୁଣି ପୁରୀ ଯିବୁ ଆମେ ସମସ୍ତେ।
ଦେଖୁଥିଲେ ଯାହା ଶ୍ରଦ୍ଧାଳୁମାନେ ରହିଛନ୍ତି। ଆଉ କିଛି ଶ୍ରଦ୍ଧାଳୁ ଯେଉଁମାନେ ଦର୍ଶନ କରୁଛନ୍ତି, ରାମଙ୍କ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିବା ସହିତ ପାର୍ଶ୍ୱରେ ଯେଉଁ ହନୁମାନ ମନ୍ଦିର ରହିଛନ୍ତି ଏବଂ ଅନ୍ୟ ଦେବାଦେବୀଙ୍କ ମନ୍ଦିର ସବୁ ରହିଛି, ସେସବୁ ମନ୍ଦିରର ଦର୍ଶନ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖର ଚିତ୍ର। ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଗୋଟେ ପ୍ରକାର ଭାବମୟ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ସକାଳୁ ଗହଳି ଚହଳି ଲାଗି ରହିଛି, କୁହୁଡ଼ି ପଡ଼ିଛି ଏବଂ ଶୀତର ପ୍ରକୋପ ମଧ୍ୟ ଜାରି ରହିଛି ଦିନ 10ଟା ପର୍ଯ୍ୟନ୍ତ। ତା ସତ୍ତ୍ୱେ ମଧ୍ୟ ଲୋକମାନେ ସକାଳୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଦର୍ଶନ କରିକି ପ୍ରଭୁ ଶ୍ରୀରାମଙ୍କୁ ଫେରୁଛନ୍ତି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା ମଧ୍ୟ, ଯିଏ ଶ୍ରଦ୍ଧାଳୁ ରହିଛନ୍ତି। କୋଉଠୁ ଆସିଛନ୍ତି?
ଆଜ୍ଞା, ଆମେ ଆସିଛୁ ଏ ଫରେଷ୍ଟ ପାର୍କରୁ ଆସିଛୁ।
କେତେବେଳୁ ଆସିଲେଣି?
ଆମେ ଆସିଲୁଣୁ ଘଣ୍ଟା ହେଲେ, ବହୁତ ଭଲରେ ଦର୍ଶନ ହେଲା।
ଆଉ ଆଜି ନୂଆ ବର୍ଷରେ କ'ଣ କହିବେ?
ନୂଆ ବର୍ଷ ଯାହା ହଉ ସମସ୍ତେ ଶୁଭେଚ୍ଛା, ଧନ୍ୟବାଦ। ଯାହା ହଉ ଦର୍ଶନ କରିଥିବାରୁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଭାଇ ଭଉଣୀମାନଙ୍କୁ ବହୁତ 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 ଆଶୀର୍ବାଦ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ସମସ୍ତେ ବିଭିନ୍ନ ସ୍ଥାନରୁ ଛୁଟି ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଠାକୁରଙ୍କ ଦର୍ଶନ କଲେ?
ଆଜ୍ଞା ସାର୍।
ନୂଆ ବର୍ଷରେ ଆଜି କ'ଣ କହିବେ?
ଆଜି ତ ନୂଆ ବର୍ଷ ଫାଷ୍ଟ ପ୍ରଥମ ଦିନ। ଏ ଦିନଟି କେମିତି ଏ ବର୍ଷଟି ମଙ୍ଗଳମୟ ହଉ ସମସ୍ତଙ୍କର କାମନା କଲି। ଆଉ ଆମର ବି କେମିତି ଚଲାପଥ ସୁଖମିତ ହେବ, ଭଲ କେମିତି ରହିବ ଏ ବର୍ଷଟି, ସେଥିପାଇଁ ଠାକୁରଙ୍କ ପାଖରେ ମନସ୍କାମନା କରିକି ଆସିଲି।
ଦେବାଶିଷ, ପ୍ରବଳ ଶୀତ ସତ୍ତ୍ୱେ ଲୋକଙ୍କ ଭିଡ଼ ଜମୁଛି ଆଉ ସମସ୍ତେ ଦର୍ଶନ ପାଇଁ ଛୁଟି ଆସିଛନ୍ତି। ଧନ୍ୟବାଦ ଦେବାଶିଷ, ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ ଏବଂ ଚିତ୍ର ଦେଖାଉଥିଲେ ଆମ ଦର୍ଶକ ବନ୍ଧୁଙ୍କୁ ଯେ କିପରି ରାମ ମନ୍ଦିରରେ ଭିଡ଼ ଲାଗିଛି।